କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। କଜଳା ନାନକା ରାସ୍ତାରେ ପୁଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଆହତ ହୋଇଛି। ଗଣେଶ ମଲ୍ଲିକର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗଣେଶକୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ରାଉରକେଲା, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି ତା ନାଁରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ରହିଛି ଅପରେସନ ଗଣେଶ ଏବଂ କେତେ ଗୁରୁତର ତାକୁ ଯେଉଁ ଗୁଳିମାଡ଼ ହେଇଛି, ଆହତ ହେଇଛି ସେ? ସନ୍ତୋଷ, ଶୁଣିପାରୁଛନ୍ତି? ବୋଧେ ଫୋନ୍ କଟିଯାଇଛି। ଆମେ କଥା ହେଉଛେ କେନ୍ଦ୍ରାପଡ଼ାରେ ଏନକାଉଣ୍ଟର ସମ୍ପର୍କରେ। ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଆହତ ହୋଇଛି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗଣେଶ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଏପରିକି 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମାମଲା ବିଭିନ୍ନ ଥାନାରେ ତା ନାଁରେ ରହିଛି ଏବଂ ପୁଲିସ ଅପରାଧୀ ଗୁଳି ବିନିମୟ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ପୁଲିସ ଗୁଳିରେ ଆହତ ହୋଇଛି। ପୁଲିସର ଗୁଳି ଗଣେଶର ଡାହାଣ ଗୋଡ଼ରେ ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପୁଲିସ ପାଇଁ ଦୀର୍ଘ ଦିନ ଧରି ମୋଷ୍ଟ ୱାଣ୍ଟେଡ୍ ଥିଲା ଗଣେଶ, ଯେହେତୁ 10ରୁ ଅଧିକ ଅପରାଧିକ ମାମଲା ରହିଛି ତା ନାଁରେ। କଜଳା ନାନକା ରାସ୍ତାରେ ଘଟିଛି ଏ ପୁଲିସ ଏନକାଉଣ୍ଟର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁଲିସ ପ୍ରଥମେ ଗଣେଶ ରହିଥିବା ଜାଗା ଉପରେ ଚଢ଼ାଉ କରୁଥିଲା ଏବଂ ଗଣେଶକୁ ଧରିବା ପାଇଁ ଉଦ୍ୟମ କରାଗଲା ବେଳେ ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଛି ଏବଂ ପୁଲିସ ଗୁଳିରେ ଗଣେଶ ଗୁରୁତର ଭାବରେ ଆହତ ହୋଇଛି।